ଦେଶକୁ ଦେଇଥିଲେ ଆଧାର ଆଇଡିଆ, ଏବେ ରୋକିବେ ପ୍ରଶ୍ନପତ୍ର ଲିକ୍। ନନ୍ଦନଙ୍କ ଉପରେ ନରେନ୍ଦ୍ରଙ୍କ ଭରସା। ଏହି ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ଗୋଟିଏ ସମୟ ଥିଲା ଯେତେବେଳେ ସରକାରୀ ଯୋଜନାର ଲାଭ ପାଇବା ହେଉ କିମ୍ବା ନିଜର ପରିଚୟ ପ୍ରମାଣ କରିବା, ଭାରତୀୟମାନଙ୍କୁ କାଗଜପତ୍ରର ବୋଝ ଧରି ସରକାରୀ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡୁଥିଲା। କିନ୍ତୁ ଗୋଟିଏ ପ୍ରକଳ୍ପ ଦେଶର ଚିତ୍ର ବଦଳାଇଦେଲା, ଯାହାର ନାଁ ଥିଲା ଆଧାର। ଏହି ବିଶାଳ ପରିକଳ୍ପନା ପଛରେ ଯେଉଁ ବ୍ୟକ୍ତିଙ୍କ ମାଇଣ୍ଡ ଥିଲା, ସେ ହେଉଛନ୍ତି ନନ୍ଦନ ନୀଲେକାଣି। ଆଜି ପୁଣି ଥରେ ସେହି ନାଁ ଚର୍ଚ୍ଚାରେ, କାରଣ ଦେଶର ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। 1955 ମସିହାରେ ବେଙ୍ଗାଲୁରୁରେ ଜନ୍ମିତ ନନ୍ଦନ ନୀଲେକାଣି ହେଉଛନ୍ତି IT ଜଗତର ଜଣେ ଜ୍ୱଳନ୍ତ ନକ୍ଷତ୍ର। ଆଇଆଇଟି ବମ୍ବେରୁ ଶିକ୍ଷା ସମାପ୍ତ କରିବା ପରେ ସେ ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ସହ ମିଶି 1981ରେ ଇନ୍ଫୋସିସ୍ର ପ୍ରତିଷ୍ଠା କରିଥିଲେ। ଇନ୍ଫୋସିସ୍କୁ ବିଶ୍ୱସ୍ତରୀୟ ପରିଚୟ ଦେବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ତେବେ ଜନସେବା କ୍ଷେତ୍ରରେ ତାଙ୍କର ସବୁଠାରୁ ବଡ଼ ଅବଦାନ ହେଉଛି ଆଧାର। 2009ରେ ୟୁଡିଆଇଏର ପ୍ରଥମ ଅଧ୍ୟକ୍ଷ ଭାବେ ସେ ବିଶ୍ୱର ସବୁଠାରୁ ବଡ଼ ବାୟୋମେଟ୍ରିକ୍ ପରିଚୟ ପ୍ରଣାଳୀ ପ୍ରସ୍ତୁତ କରିଥିଲେ, ଯାହା ଆଜି ଭାରତର ଡିଜିଟାଲ ଅର୍ଥନୀତିର ମେରୁଦଣ୍ଡ ସାଜିଛି। ନିକଟରେ ନିଟ୍ ପରି ପ୍ରମୁଖ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଏବଂ ଅନିୟମିତତା ଅଭିଯୋଗ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ବିଶ୍ୱସନୀୟତା ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ଏକ ହାଇ ପାୱାର ଟାସ୍କ ଫୋର୍ସ ଗଠନ କରିଛନ୍ତି ଏବଂ ଏହାର ନେତୃତ୍ୱ ନନ୍ଦନ ନୀଲେକାଣିଙ୍କୁ ଦେଇଛନ୍ତି। ସରକାରଙ୍କ ବିଶ୍ୱାସ ଯେ ଯେଉଁ ବ୍ୟକ୍ତି କୋଟି କୋଟି ଭାରତୀୟଙ୍କ ଡିଜିଟାଲ ପରିଚୟ ସୁରକ୍ଷିତ ରଖିପାରିଲେ, ସେ ହିଁ ଦେଶର ପରୀକ୍ଷା ପ୍ରଣାଳୀକୁ ତ୍ରୁଟିଶୂନ୍ୟ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ସୁରକ୍ଷିତ କରିପାରିବେ। ନୀଲେକାଣିଙ୍କ ନେତୃତ୍ୱରେ ଏହି ଟାସ୍କ ଫୋର୍ସ ପରୀକ୍ଷା ଚାଳନାରେ ବୈଷୟିକ ସଂସ୍କାର ପାଇଁ ପରାମର୍ଶ ଦେବ। ଏହା ସହିତ ସରକାର ସାର୍ବଜନୀନ ପରୀକ୍ଷା ଅଧିନିୟମ 2024ରେ ସଂଶୋଧନ କରି 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ 8 ବର୍ଷ ଜେଲ୍ ଦଣ୍ଡ ଭଳି କଠୋର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ଏବଂ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯିବ। ନୀଲେକାଣି କେବଳ ଜଣେ କୁଶଳୀ ପ୍ରଶାସକ ନୁହନ୍ତି, ବରଂ ଜଣେ ବଡ଼ ଦାନବୀର ମଧ୍ୟ। 2023ରେ ସେ ନିଜର ଶିକ୍ଷାନୁଷ୍ଠାନ ଆଇଆଇଟି ବମ୍ବେକୁ 315 କୋଟି ଟଙ୍କା ଦାନ କରି ଚର୍ଚ୍ଚାକୁ ଆସିଥିଲେ। ସେ ଏବଂ ତାଙ୍କ ପତ୍ନୀ ରୋହିଣୀ ନୀଲେକାଣି ସମାଜର ବିକାଶ ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ସମଗ୍ର ଦେଶ ଏବେ ଆଶା ବାନ୍ଧିଛି ଯେ ଆଧାର ମାଧ୍ୟମରେ ଦେଶକୁ ଏକ ନୂଆ ପରିଚୟ ଦେଇଥିବା ନନ୍ଦନ ନୀଲେକାଣି ଭାରତର ଦୁର୍ବଳ ହୋଇପଡ଼ିଥିବା ପରୀକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଶକ୍ତିଶାଳୀ ଏବଂ ପାରଦର୍ଶୀ କରି ଗଢ଼ି ତୋଳିବେ। Bureau report, Kanak digital.